କଲିଜାକୁ ତାକୁ ରାନ୍ଧି ରୋଷେଇ କରିବୁ। ମୋର ଫେଭରେଟ୍ କୁକୁଡ଼ା କଲିଜା।
1.5 ଚାମଚ ହଳଦୀ ନେବା। ତାପରେ ତା ସହିତ ଲୁଣ ଆଡ଼୍ କରିବା 1 ଚାମଚ। ତାପରେ ତାକୁ ଭଲ ଭାବରେ ଗୋଳେଇବା। ତାପରେ ଗୋଳେଇ ସାରିଲା ପରେ, ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ପ୍ରଥମେ କଢ଼େଇଟାକୁ ଚୁଲା ବସାଇବା। ତାପରେ କିଛି ତେଲ ଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଟିକେ ଚିନି ଦେବା। ଚିନିଟା ଦେଲେ ଚଳିବ, ନଦେଲେ ବି ଚଳିବ। ଚିନି ଦେବା। ଚିନି ଗରମ ହେଇସାରିଲା ପରେ ତାକୁ ପିଆଜ ପକାଇବା। ବର୍ତ୍ତମାନ ଦେଖିପାରୁଛନ୍ତି, ତେଲ ଭଲସେ ଗରମ ହେଇସାରିଛି। ତାପରେ ପିଆଜ ଏଡ଼୍ କରିବା। ପିଆଜକୁ ନାଡ଼ିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପିଆଜ ନାହିଁ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତା ସହିତ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆମେ ତାକୁ ଲାଡ଼ିବା। ବର୍ତ୍ତମାନ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ସେ ପକାଇଥିଲା, ସେଟା ବି ହେଇ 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 ଆସିଲାଣି। ଏବେ ତା ସହିତ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଲୁଣ ଆଡ଼୍ କରିବା। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ବ୍ଲାକ୍ ପେପର ଟିକେ ଆଡ଼୍ କରିବା। ତାପରେ ତାକୁ ଗୋଳେଇ ଦେବା। ଭଲସେ ଲାଗିଗଲାଣି ପିଆଜ ଏଠି, ଅଧିକ ଆଞ୍ଚ ହେଇଛି ବୋଧେ। ତାପରେ ପାଣି ଟିକେ ଆଡ଼୍ କରିବା। ତା ସହିତ ଟମାଟୋ ଟିକେ ଆଡ଼୍ କରିଦେଲେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ହେଇ ହେଇ ଆସିଲାଣି ନାହିଁ। ଆଉ ଅଳ୍ପ ସମୟ ପରେ ମସଲା ପୁରା ତିଆରି ହେଇଯିବ। ସେଥିରେ ଗରମ ମସଲା ଆଉ ଚିକେନ୍ ମସଲା ଆଡ଼୍ କରିବା। କଲର୍ଟା ବହୁତ ସୁନ୍ଦର ଆସୁଛି, ପୁରା ନ୍ୟାଚୁରାଲ୍ କଲର୍। ସେଥିରେ କିଛି ରଙ୍ଗ କି କିଛି ମିଶି ନାହିଁ, ପୁରା ନ୍ୟାଚୁରାଲ୍ ରଙ୍ଗ। ଏବେ ତା ସାଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିବା। ତାପରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିବା। ତାକୁ ଭଲସେ ଗୋଳେଇବା। ଏବେ ଇଏ ହେଇଗଲାଣି, ମସଲା ତିଆରି ହେଇସାରିଛି। ଭଲ ଭାବରେ ମସଲା ତିଆରି ହେଇସାରିଛି, ବହୁତ ସୁନ୍ଦର।
ଆସିଲାଣି ନାହିଁ। ଏବେ ଆମେ କାଟି ରଖିଥିବା କଲିଜା ପତ୍ରୀ ତାକୁ ଏଡ଼୍ କରିବା। ଆଉ ଏବେ ତା ସହିତ ଆଳୁଟାକୁ ଏଡ଼୍ କରିଦେବା। ଆମେ ନେଇଛୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ। ବର୍ତ୍ତମାନ ଆଳୁଟାକୁ ଏଡ଼୍ କରିଦେବା। ତାପରେ ଢାଙ୍କ ଦେଇଦେବା। ଗ୍ୟାସଟାକୁ ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ନାଡ଼ିଦେବା, ତଳେ ଲାଗି ଯାଇଥିବ ଦେଖିଦେବା, ଟିକେ ଚେକ୍ କରିଦେବା। ପୁଣି ତାକୁ ଢାଙ୍କା ମାରିଦେବା। ବର୍ତ୍ତମାନ ବହୁତ ସୁନ୍ଦର ସେଣ୍ଟ ଆସିଲାଣି ନାହିଁ। ତାକୁ ଟିକେ ମାରିଦେବା। ଏବେ ତାକୁ ଏମିତି ଖୋଲା ଛାଡ଼ିଦେବା। ସିଝିଗଲାଣି ନାହିଁ। ପାଣି ଶୁଖିବା ପାଇଁ ଏମିତି ଖୋଲାରେ ଛାଡ଼ିଦେବା। ଗ୍ୟାସ୍ ଆଞ୍ଚ ଟିକେ ବଢ଼େଇଦେବା। କଷାଟା ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, କିନ୍ତୁ କିଛି ମାତ୍ରା ତ ହେଇସାରିଲାଣି, ଜଣାପଡ଼ୁଛି ଯେ ଯାହା ସେଣ୍ଟରୁ ଜଣାପଡ଼ୁଛି। ଆଉ ଥରେ ତାକୁ ଢାଙ୍କା ଦେଇଦେବା। ବର୍ତ୍ତମାନ କଷା ରେଡ଼ି ହେଇଗଲାଣି। ଆପଣ କଷାରେ ବି ଖାଇପାରିବେ, ନଚେତ ପାଣି ଢାଳିକି ବି ଖାଇପାରିବେ। ଯେହେତୁ ଆମେ ଭାତ ଖାଇବୁ ନା, ସେଥିପାଇଁ ଆମେ କିଛି କଷା କାଢ଼ିକି ଆଉ ପାଣି ଆଡ଼୍ କରିଦେବା। ଆମେ ଭାତ ସହିତ ଖାଇବୁ, ସେଥିପାଇଁ କିଛି କଷା କାଢ଼ିଦେବା ଟେଷ୍ଟ କରିବା ଲାଗି, ଆଉ ପାଣି ତା ସହିତ ଆଡ଼୍ କରିବା। ଆଉ